ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ହଁ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ମାଟିରୁ ଜନ୍ମଲାଭ କରିଥିବା, ଓଡ଼ିଶା ମାଟିରୁ ସୃଷ୍ଟ ଏକ ଧର୍ମ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁ ଧର୍ମ ପାଇଁ ଓଡ଼ିଶା ଆଜି ବିଭିନ୍ନ ପ୍ରଦେଶରେ ନୁହେଁ, ଆମ ଦେଶ ଭାରତରେ ଖାଲି ନୁହେଁ, ଦେଶ ବିଦେଶରେ ପରିଚୟ ଲାଭ କରିଛି। ସେଇ ଧର୍ମ ସତ୍ୟ ମହିମା ଧର୍ମ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି ଆମର ଅତି ପ୍ରିୟ ଚ୍ୟାନେଲ ଷ୍ଟଡି ସ୍ପନ୍ଦନକୁ। ସାଙ୍ଗମାନେ, ଆମେ ପଢ଼ୁଥିଲେ ଇତିହାସ, ଓଡ଼ିଆ ଜାତୀୟତାର ବିକାଶ। ଆଜି ଆମେ ଦେଖିବା ଯେଉଁ ଧାର୍ମିକ ନବଜାଗରଣ ଓଡ଼ିଶାରେ ଦେଖାଯାଇଥିଲା, ସେଥିରେ ମହିମା ଧର୍ମର ଭୂମିକା କ'ଣ ଥିଲା ଏବଂ ଏଇ ମହିମା ଧର୍ମ କିଭଳି ଓଡ଼ିଆ ଲୋକମାନଙ୍କ ଭିତରେ ଏକ ଅପୂର୍ବ ଏକତା ଆଣି ଦେଇଥିଲା, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲା ଏବଂ ଓଡ଼ିଆର ମାନେ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ କିଭଳି ବହୁଳ ଭାବରେ ପ୍ରଭାବିତ କରିଥିଲା, ସେ କଥା ଆମେ ଆଲୋଚନା କରିବା। ସାଙ୍ଗମାନେ, ଏକ ସଂସ୍କାର ଧର୍ମୀ ଧର୍ମ ଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଗୋଟେ ସଂସ୍କାର ଧର୍ମୀ ଧର୍ମ ଆମ ଓଡ଼ିଶାରୁ ଜନ୍ମ ଲାଭ କରିଥିଲା ନା ନାହିଁ? ଏବଂ ଏହା ଥିଲା ସତ୍ୟ ମହିମା ଧର୍ମ, ଯେଉଁ ଧର୍ମ ଶୂନ୍ୟବାଦ ଉପରେ ପ୍ରତିଷ୍ଠିତ ନା ନାହିଁ, ଯାହାର ପ୍ରଭୁ ହେଉଛନ୍ତି ଅଲେଖ ନିରଞ୍ଜନ। ତେଣୁ ସାଙ୍ଗମାନେ ଦେଖନ୍ତୁ, ଏଇ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ ନା ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀଙ୍କ କଥା ଆପଣ ଜାଣନ୍ତି ନା? ହିମାଳୟରୁ ସାଧନା କରି ଯେତେବେଳେ ଆସିଲେ, ପୁରୀରେ ରହିଲେ। ପୁରୀରେ ସମସ୍ତେ ତାଙ୍କୁ କ'ଣ ଡାକୁଥିଲେ? ଧୂଳିଆ ବାବା ବୋଲି। ତାପରେ ସିଏ ଯେଉଁ ଖଣ୍ଡଗିରିରେ ରହିଲେ, ଉଦୟଗିରି ଗୁମ୍ଫାରେ ରହିଲେ, ତାପରେ ପଳେଇ ଆସିଲେ କପିଳାସକୁ। କପିଳାସ ଯେଉଁ ଗିରି କନ୍ଦରରେ ଯେତେବେଳେ ସିଏ ଆତ୍ମଯୋଗରେ ନିମଗ୍ନ ଥିଲେ, ସେତେବେଳେ ସପ୍ତଫେଣୀ ନାଗ ତାଙ୍କ ମସ୍ତକ ଉପରେ ଥିଲା ନା ନାଇଁ? ସେ ଥିଲେ ମହିମା ଗୋସ୍ୱାମୀ, ମହିମା ସ୍ୱାମୀ। ତେଣୁ ଏଇ ଯେଉଁ ମହିମା ଗୋସ୍ୱାମୀ ଥିଲେ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ। ଏ ଯେଉଁ ଧର୍ମ ସାଙ୍ଗମାନେ କରିଥିଲେ, ସେ ଧର୍ମ କାହା ଉପରେ ଗୁରୁତ୍ୱ ଦେଉଥିଲା? ସେ ଧର୍ମ ସତ୍ୟ, ଯେଉଁ ଆମେ ଯଦି କହିବା ତ୍ୟାଗ ଓ ସେବା ଥିଲା ସେମାନଙ୍କର ଲକ୍ଷ୍ୟ, ଏଇ ଧର୍ମର ଲକ୍ଷ୍ୟ ଥିଲା। ଏବଂ ଏଇ ଧର୍ମ ପିତୁଳା ପୂଜାର ବିରୋଧ କରୁଥିଲା ନା ନାଇଁ? ପିତୁଳା ପୂଜା, ମୂର୍ତ୍ତି ପୂଜାର ବିରୋଧ କରୁଥିଲା। ତେଣୁ ତାଙ୍କ ମନ୍ଦିର ଶୂନ୍ୟ ମନ୍ଦିର ନା, ଶୂନ୍ୟ ଦେବତା ତାଙ୍କର ନା ନାଇଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଧର୍ମ କ'ଣ ହେଲା ନା ଓଡ଼ିଶାର ଜନଜୀବନ ଓ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଆମେ ଯଦି ଦେଖିବା, ଏଇ ଯେଉଁ ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଅନ୍ଧକବି ଭୀମ ଭୋଇ। ଭୀମ ଭୋଇ ଥିଲେ। ମୁଁ ଯେଉଁ ପ୍ରଥମେ ଯେଉଁ କହିଲିନି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ କିଏ କହିଥିଲେ? କାହାର ଅମୃତବାଣୀ? ଭୀମ ଭୋଇଙ୍କର ଅମୃତବାଣୀ। ତେଣୁ ଯେଉଁ ମହିମା ଧର୍ମର ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ ଏବଂ ଯେଉଁ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ନା ନାଇଁ? ଯିଏକି ଯଦି ଆମେ ସାଙ୍ଗମାନେ ଦେଖିବା, ପ୍ରଥମେ 12 ବର୍ଷ ଧରି ଜଳପାନ କରି ଶରୀର ଧାରଣ କରିଥିଲେ, ତାପରେ ଫଳ ଖାଇଥିଲେ, ତାପରେ ଆମର ଦୁଗ୍ଧପାନ କରି, କ୍ଷୀରପାନ କରି ସେ ଜୀବନ ବିତେଇଥିଲେ। ଏବଂ ଆମର ଯେଉଁ ଜୋରନ୍ଦାରେ, ଢେଙ୍କାନାଳ, ମହିମା ଧର୍ମ କେଉଁଠୁ ଜନ୍ମ ଲାଭ କରିଛି? ଢେଙ୍କାନାଳରୁ। ଜୋରନ୍ଦାରେ ତାଙ୍କର ଦେହାନ୍ତ ହୋଇଥିଲା ବା ସେ ସମାଧିସ୍ଥ ହୋଇଥିଲେ ନା ନାଇଁ? ତେଣୁ ତାଙ୍କ କବିତା ଗୁଡ଼ିକ ଯଦି ଆମେ ଦେଖିବା ସାଙ୍ଗମାନେ, ଭୀମ ଭୋଇଙ୍କର କବିତା ଗୁଡ଼ିକ କ'ଣ କରେ? ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି, ଆତ୍ମମଳି ଭାବନା ସୃଷ୍ଟି କରିଥିଲା। ଏଭଳି କବିତା ନା ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲା। ଖ୍ରୀଷ୍ଟ ଧର୍ମ ଯେତେବେଳେ, ଯଦି ଆମେ ଆଲୋଚନା କରିବା ସାଙ୍ଗମାନେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଆପଣମାନେ ଜାଣନ୍ତି, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଯେଉଁ ଖ୍ରୀଷ୍ଟିଆନ ଯେଉଁ ପାଦ୍ରୀମାନେ ଥିଲେ, ସେମାନେ କ'ଣ କରୁଥିଲେ? ଜନସେବା ନାମରେ ଲୋକମାନଙ୍କୁ ଖାଦ୍ୟ ଯୋଗାଉଥିଲେ। ତାଙ୍କ ସନ୍ତାନ ସନ୍ତତିଙ୍କୁ ଆଣି କ'ଣ କରୁଥିଲେ? ଅନାଥାଶ୍ରମରେ ରଖୁଥିଲେ ଏବଂ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଦେଉଥିଲେ। କିନ୍ତୁ ମହିମା ଗୋସ୍ୱାମୀ କ'ଣ କରୁଥିଲେ? ମହିମା ଗୋସ୍ୱାମୀ ବା ମହିମା ଗୋସାଇଁ କ'ଣ କରୁଥିଲେ? ମହିମା ମହାପ୍ରସାଦର ଆୟୋଜନ କରି ଗୋଟେ ଅଭିନବ ପନ୍ଥା ଅବଲମ୍ବନ କରିଥିଲେ ଏବଂ ଯେଉଁ କ୍ଷୁଧାର୍ଥ ଥିଲେ, ଯେଉଁ କ୍ଷୁଧା ଏବଂ ତୃଷାରୁ ଅସଂଖ୍ୟ ଜନତାକୁ ସେ କ'ଣ କରିଥିଲେ? ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ତା ସାଙ୍ଗରେ ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ତେଣୁ ଭୀମ ଭୋଇଙ୍କର ଯେଉଁ କବିତା ଥିଲା ନା, ଓଡ଼ିଆମାନଙ୍କ ମଧ୍ୟରେ ନିସ୍ୱାର୍ଥ ସେବା ଓ ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଗୋସ୍ୱାମୀଙ୍କର ପ୍ରଥମ ଶିଷ୍ୟ ଥିଲେ କିଏ? ଗୋବିନ୍ଦ ବାବା। ଏବଂ ସେହି ସମୟରେ ମଧ୍ୟ ଭୀମ ଭୋଇ ତାଙ୍କର ଶିଷ୍ୟ ହୋଇଥିଲେ। ଏବଂ ଭୀମ ଭୋଇ କ'ଣ କଲେ ନା ମହିମା ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ, ଯେଉଁ ଧର୍ମ ପାଇଁ ଓଡ଼ିଶା ମାଟି ଆଜି ଗର୍ବ ଅନୁଭବ କରେ ଏବଂ ଯେଉଁ ଧର୍ମ ପାଇଁ ଓଡ଼ିଶା ଆଜି ବାହାରେ ପରିଚିତ ନା ନାହିଁ? ତେଣୁ ମହିମା ଧର୍ମ କ'ଣ କଲା? ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଅପୂର୍ବ ଏକତା ଆଣିଦେଲା ଏବଂ ଜାତୀୟ ଚେତନାର ଅଭିବୃଦ୍ଧି ଘଟାଇଥିଲା ନା ନାଇଁ? ତେଣୁ ଯେଉଁ ସମୟରେ ଆମେ ଯଦି ଦେଖିବା, ବିଭିନ୍ନ ଷଡ଼ଯନ୍ତ୍ର କରାଯାଉଥିଲା ଓଡ଼ିଆ ଭାଷାକୁ ଦବାଇବା ପାଇଁ, ବିଲୋପ କରିବା ପାଇଁ, ସେଇ ସମୟରେ ମହିମା ଧର୍ମ କ'ଣ କରୁଥିଲା? ଓଡ଼ିଆ ଲୋକମାନଙ୍କୁ ଏକାଠି କରୁଥିଲା ଏବଂ ତାଙ୍କ ଭିତରେ ଅପୂର୍ବ ଏକତା ଆଣିଥିଲା ଏବଂ ଜାତୀୟ ଚେତନାର ଅଭିବୃଦ୍ଧି ଘଟାଉଥିଲା ନା? ତେଣୁ ଏଇଭଳି ଭାବରେ ଗୋଟେ ଧାର୍ମିକ ଜାଗରଣ ସୃଷ୍ଟି ହୋଇଥିଲା, ଧାର୍ମିକ ନବଜାଗରଣ ଓଡ଼ିଶା ମାଟିରେ ସୃଷ୍ଟି ହୋଇଥିଲା ବା ଓଡ଼ିଶାରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆଲୋଚନା କରିବା ଇଂରେଜମାନଙ୍କ ଜନହିତକର କାର୍ଯ୍ୟ। ଆମେ ତ ଇତିହାସ ପଢ଼ୁଛେ, ଓଡ଼ିଶାରେ କିଭଳି ଡେଭଲପମେଣ୍ଟ ହେଉଛି ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କିଭଳି ଗଠିତ ହେଉଛି, ସେ କଥା ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଆମେ ଦେଖିବା ଇଂରେଜମାନେ କି କି ଜନହିତକର କାର୍ଯ୍ୟ ସବୁ ଓଡ଼ିଶାରେ କରିଥିଲେ, ସେ କଥା ଆଲୋଚନା କରିବା। ପ୍ରଥମେ ଆମେ ଯିବା ଟି.ଇ. ରେଭେନ୍ସାଙ୍କ ପାଖକୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆଲୋଚନା କଲେ କିଭଳି ମହିମା ଧର୍ମ ମୂର୍ତ୍ତି ପୂଜାର ବିରୋଧ କରୁଥିଲା, ଜାତି ପ୍ରଥାର ବିରୁଦ୍ଧାଚରଣ କରୁଥିଲା, ନିନ୍ଦା କରୁଥିଲା ନା ନାଇଁ? ଏବଂ ଗୋଟେ ସରଳ ଧର୍ମ ଥିଲା ଓଡ଼ିଶାରେ। ବର୍ତ୍ତମାନ ଆମେ ଦେଖିବା ଇଂରେଜମାନଙ୍କ ଜନହିତକର କାର୍ଯ୍ୟ। ଦେଖନ୍ତୁ ସାଙ୍ଗମାନେ, ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଓଡ଼ିଶାରେ ଅନେକ ଜନକଲ୍ୟାଣକାରୀ ଯୋଜନା କରିଥିଲେ। କାରଣ 9 ଲକ୍ଷ ମାନେ ଯଦି ଦେଖିବା ସାଙ୍ଗମାନେ, ଯେଉଁ ଦୁର୍ଭିକ୍ଷ ହେଲା ନା ସାଙ୍ଗମାନେ, ସରି, ନଅଙ୍କ ଦୁର୍ଭିକ୍ଷ, ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ ବା ମୃତ୍ୟୁବରଣ କରିଥିଲେ ଓଡ଼ିଶାରେ ଏବଂ କୁଢ଼ କୁଢ଼ ଶବ ଚାରିଆଡ଼େ ଯୁଆଡ଼େ ଅନେଇବେ କୁଢ଼ କୁଢ଼ ଶବ ଥିଲା। ତେଣୁ ଇଂରେଜମାନେ ତାପରେ କ'ଣ କଲେ ନା ଓଡ଼ିଶାରେ କିଛି ଜନ କଲ୍ୟାଣକାରୀ ଯୋଜନା କଲେ ସବୁ। ସେତେବେଳେ କମିଶନର ଥିଲେ ଟି.ଇ. ରେଭେନ୍ସା। କିଏ ଥିଲେ? ଟି.ଇ. ରେଭେନ୍ସା। ସେ କ'ଣ କଲେ ନା ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କଲେ ତଥା ପୁରୁଣା ବନ୍ଧର ମରାମତି କରାଇଲେ। ଟି.ଇ. ରେଭେନ୍ସା ଯେଉଁ ଆଳି ବାଙ୍କିଠାରେ ଯେଉଁ ନୂତନ ବନ୍ଧ ଥିଲା, ତାକୁ ନିର୍ମାଣ କରାଇଲେ ଏବଂ ପୁରୁଣା ବନ୍ଧର ମରାମତି କରାଇଲେ। କାରଣ ଆମେ ଜାଣିଛେ ସାଙ୍ଗମାନେ, ସେ ସମୟରେ ବହୁତ ଶସ୍ୟହାନି କାହିଁକି ଘଟୁଥିଲା? ଶସ୍ୟହାନି କାହିଁକି ଘଟୁଥିଲା? ଏକରେ ଥିଲା ମରୁଡ଼ି, ଦୁଇରେ ଥିଲା ନଦୀ ବଢ଼ି। ଏଇ ପ୍ରକାରର ଘଟଣା ପାଇଁ ବହୁତ ଶସ୍ୟହାନି ଘଟୁଥିଲା, ଯାହାଫଳରେ ନଅଙ୍କ ଦୁର୍ଭିକ୍ଷ ଭଳି ଦେଖାଯାଇଥିଲା ଦୁର୍ଭିକ୍ଷ। ତେଣୁ ଇଂରେଜମାନେ ଦେଖନ୍ତୁ, ଯେଉଁ ଟି.ଇ. ରେଭେନ୍ସା ନା, ଏଇ ଟି.ଇ. ରେଭେନ୍ସା ବହୁତ କାମ କରିଥିଲେ ଓଡ଼ିଶା ପାଇଁ। ଆଜି ଆମେ ଦେଖୁଛେ ଯେଉଁ ରେଭେନ୍ସା କଲେଜ କଟକରେ ଅଛି, ସେ କାହାର ଅବଦାନ? ଟି.ଇ. ରେଭେନ୍ସାଙ୍କର। ତାଙ୍କର ଉଦ୍ୟମ ଯୋଗୁଁ ଏତେ ବଡ଼ ଗୋଟେ ବିଶ୍ୱବିଦ୍ୟାଳୟ ଆଜି ହୋଇଛି, ୟୁନିଭର୍ସିଟି ହେଇଛି କଟକରେ ନା ନାଇଁ? ତେଣୁ ସେ ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଏବଂ ଦେଖନ୍ତୁ ଆଉ କ'ଣ କଲେ, ଅନ୍ୟ ପ୍ରଦେଶ ସହ ପକ୍କା ପିଚୁ ରାସ୍ତା ସଂଯୋଜନା କଲେ। ଦେଖନ୍ତୁ ସାଙ୍ଗମାନେ, ଅନ୍ୟ ପ୍ରଦେଶ ସହ ଓଡ଼ିଶା ଯେତେବେଳେ ଆମେ ଯଦି ଦେଖିବା, ସେତେବେଳେ ତ ଥିଲା କଲିକତା, ଯେଉଁ ବଙ୍ଗ ପ୍ରଦେଶ ଥିଲା, ମାନ୍ଦ୍ରାଜ ପ୍ରଦେଶ ଥିଲା, ଏପଟେ କେନ୍ଦ୍ରୀୟ ପ୍ରଦେଶ ଥିଲା, ସଂଯୁକ୍ତ ପ୍ରଦେଶ ଥିଲା। ଏଇଭଳି ଯେଉଁ ବିଭିନ୍ନ ପ୍ରଦେଶ ସହିତ ସେ କ'ଣ କରିଥିଲେ? ପକ୍କା ପିଚୁ ରାସ୍ତା ତିଆରି କରିଥିଲେ, ତାକୁ ସଂଯୋଜନା କରିଥିଲେ, ସଂଯୋଜିତ କରିଥିଲେ। ଯାହାଦ୍ୱାରା କ'ଣ ହେଇଥିଲା? ଓଡ଼ିଶାରେ ବାଣିଜ୍ୟର ଉନ୍ନତି ହେଲା ଏକରେ। ଦ୍ୱିତୀୟ କଥା ହେଲା କ'ଣ ନା ଭୌଗୋଳିକ ଅବରୋଧରୁ ଏହା ଓଡ଼ିଶାକୁ ମୁକ୍ତ କଲା। ଓଡ଼ିଶା ଯେଉଁ ଚାରିପଟେ ବାନ୍ଧି ହୋଇ ରହିଥିଲା, ତେଣୁ ସେ କ'ଣ କଲା ମାନେ ଭୌଗୋଳିକ ଅବରୋଧରୁ ଓଡ଼ିଶାକୁ ମୁକ୍ତ କଲା ଏବଂ ଆଧୁନିକ ସଭ୍ୟତା ସହ ପରିଚିତ କରାଇଲା। ଓଡ଼ିଆବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇଲା। ହେଲା, ଓହୋ ଆଚ୍ଛା। ତେବେ ଦେଖନ୍ତୁ ସାଙ୍ଗମାନେ, ସରି ସାଙ୍ଗମାନେ, ତେବେ ଦେଖନ୍ତୁ, ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହେଇଥିଲା। ଏବଂ ଏହା ଯେଉଁ ଆମର ଯେଉଁ ପକ୍କା ପିଚୁ ହେଲା ନା, ଯେଉଁ ପକ୍କା ପିଚୁ ଦ୍ୱାରା ଚାରିଆଡ଼େ ସଂଯୋଜନା କରାଗଲା, ତା ଦ୍ୱାରା କ'ଣ ହେଲା? ଜାତୀୟ ଚେତନା ମଧ୍ୟ ସୃଷ୍ଟି କରିଥିଲା। କେବଳ ସେତିକି ନୁହେଁ ସାଙ୍ଗମାନେ, ଟି ରେଭେନ୍ସା ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି ସିଏ ମଧ୍ୟ ନିଜେ ଇଂରେଜ ହେଲେ ମଧ୍ୟ, ଏବଂ ବିଭିନ୍ନ ପତ୍ରପତ୍ରିକା ପ୍ରକାଶନ ପାଇଁ ମଧ୍ୟ ସେ ସାହାଯ୍ୟ ସହଯୋଗ କରିଛନ୍ତି ନା ନାଇଁ? ଏବଂ କେନାଲ କଥା ଯଦି କହିବା, ବହୁତ କେନାଲ ସେ ସମୟରେ ସେ ମାନେ ଖୋଳିଛନ୍ତି। ହେଲା, ସେ ବହୁତ କଥା କରିଛନ୍ତି। ଆମେ ଯଦି କଟକ ମେଡ଼ିକାଲ କଥା କହିବା, ମେଡ଼ିକାଲ କଲେଜ କଥା କହିବା, ତାଙ୍କର ଅବଦାନ ମଧ୍ୟ ସେଥିରେ ଅଛି। ଏଇଭଳି ଭାବରେ ଟି ରେଭେନ୍ସା ମଧ୍ୟ ବହୁତ ବଡ଼ କାମ କରିଥିଲେ ଓଡ଼ିଶାରେ। ହେଲା, ତେଣୁ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ ଏଇଭଳି ଥିଲା। ଏବଂ ଅନ୍ୟ ଜଣେ ଇଂରେଜ, ଆମର ଦୁଇ ଜଣଙ୍କ କଥା ଆସିବ, ଏକରେ ହେଲା ଟି.ଇ. ରେଭେନ୍ସା, ଅନ୍ୟ ଜଣେ ହେଉଛନ୍ତି ଆମର ଲର୍ଡ଼ ରିପନ। ଏଇ ଦୁଇଟି କଥା ଅଛି। ଦେଖନ୍ତୁ କ'ଣ ହେଲା ନା ଯେତେବେଳେ ଲର୍ଡ଼ ରିପନ ନା ଭାଇସରାୟ ଥିଲେ ଭାରତର, ଇଣ୍ଡିଆର ଯେତେବେଳେ ଭାଇସରାୟ ଥିଲେ ଲର୍ଡ଼ ରିପନ, ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୀତିକ ସଚେତନତା ଜାଗ୍ରତ କରିଥିଲା। ତେଣୁ ଯେତେବେଳେ ଲର୍ଡ଼ ରିପନ 1882ରେ ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା ଯେତେବେଳେ ପ୍ରବର୍ତ୍ତନ କରାଗଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସେଥିରେ ଓଡ଼ିଆମାନେ ସବୁ ଭାଗ ନେଇପାରିଲେ। ନଗରପାଳିକା ହୋଇଥିଲା, ଗାଁ ମାନଙ୍କରେ ସବୁ ବୋର୍ଡ଼ ହେଇଥିଲା। ତେଣୁ ସେଇ ଯେଉଁ ଅନୁଷ୍ଠାନରେ ଲୋକମାନେ ଯେତେବେଳେ ସାମିଲ ହେଲେ, ତାଙ୍କ ଭିତରେ ରାଜନୀତିକ ସଚେତନତା ଜାଗ୍ରତ ହେଲା।
ଏବଂ ଲର୍ଡ଼ ରିପନକୁ ଦେଖନ୍ତୁ ସାଙ୍ଗମାନେ, ଲର୍ଡ଼ ଭାଇସରାୟ, ଭାରତର ଭାଇସରାୟ ଲର୍ଡ଼ ରିପନକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30 ତାରିଖରେ କଟକରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ବହୁତ ଓଡ଼ିଆ ଏକତ୍ରିତ ହୋଇଥିଲେ। ହେଲା, ଆପଣମାନେ ଲର୍ଡ଼ ରିପନ ନୁହଁ କି ବହୁତ ବଢ଼ିଆ କାମ ମଧ୍ୟ କରିଛନ୍ତି ଭାରତରେ। କ'ଣ କ'ଣ କରିଛନ୍ତି? ଆପଣ ଯେଉଁ ଦେଖୁନାହାନ୍ତି, 10 ବର୍ଷରେ ଥରେ ଜନଗଣନା ହେଉନି, ସେଇ ବ୍ୟବସ୍ଥାଟାକୁ କିଏ କରିଥିଲେ ପ୍ରଥମେ? ଲର୍ଡ଼ ରିପନ। ହେଲା, ଆମେ ଦେଖୁଛେ ଯେଉଁ ଛୋଟ ପିଲା ବହୁତ କାମ କରୁଥିଲେ ସେ ସମୟରେ କଳକାରଖାନା ମାନଙ୍କରେ, ସେ ପୁରା ତାକୁ ନିଷିଦ୍ଧ କରିଦେଇଥିଲେ ଯେ 7 ବର୍ଷରୁ କମ୍ ବୟସର ପିଲା କଳକାରଖାନାରେ କାମ କରିପାରିବେ ନାହିଁ, 7ରୁ 12 ବର୍ଷ ବୟସର ପିଲା 9 ଘଣ୍ଟା କେବଳ କାମ କରିବେ। ଏଇଭଳି ଭାବରେ ସେ କରିଥିଲେ। ହେଲା, ଏବଂ ପ୍ରତ୍ୟେକ ମାସରେ 4 ଦିନ ଛୁଟି ଦିଆଯିବ। ଆମେ ଦେଖୁନେ ଯେଉଁ ସଣ୍ଡେ ସଣ୍ଡେ ଛୁଟି ହେଉଛି, ପ୍ରତ୍ୟେକ ମାସରେ 4 ଦିନ ଛୁଟି। ଏଇଭଳି ବହୁତ ବଢ଼ିଆ ଯୋଜନା କରିଥିଲେ ଲର୍ଡ଼ ରିପନ। ହେଲା, ଏବଂ ଯେଉଁ ପତ୍ର ପତ୍ରିକାକୁ ମଧ୍ୟ ମୁକ୍ତ କରିଥିଲେ। ଅମୃତ ବଜାର ପତ୍ରିକା କଥା କହିବା, ଆନନ୍ଦ ମଠ ପତ୍ରିକା କଥା କହିବା, ଏସବୁକୁ ମଧ୍ୟ ପ୍ରତିବନ୍ଧକ ହଟେଇଥିଲେ। ଏବଂ ଆମର ମାନେ ଆଉ ଯେଉଁ ଦେଖିବା ସାଙ୍ଗମାନେ, ଯେଉଁ ICS ପରୀକ୍ଷା ଯେତେବେଳେ ହେଉଥିଲା, ଯେଉଁ ପ୍ରଶାସନିକ ପରୀକ୍ଷା ହେଉଥିଲା ନା, ଲର୍ଡ଼ ଲିଟନ କ'ଣ କରିଥିଲେ? ଲର୍ଡ଼ ଲିଟନ ତାକୁ କରିଦେଇଥିଲେ 21 ବର୍ଷରୁ 19 ବର୍ଷ। କିନ୍ତୁ ଇଏ ମଧ୍ୟ ଦେଖନ୍ତୁ, 19 ବର୍ଷରୁ 21 ବର୍ଷ ବୟସ ମଧ୍ୟ କରିଥିଲେ। ବହୁତ ବଢ଼ିଆ କାମ ସେ କରିଛନ୍ତି। ଏବଂ ଆମେ ଜାଣିଛେ ସାଙ୍ଗମାନେ, ଏଲବର୍ଟ ବିଧେୟକକୁ ମଧ୍ୟ ସ୍ୱୀକୃତି ଦେଇଥିଲେ, ଯାହାଫଳରେ ଭାରତର ନ୍ୟାୟାଳୟର ଯେଉଁ ନ୍ୟାୟାଧୀଶମାନେ ବା ବିଚାରକମାନେ ମଧ୍ୟ ଇଂରେଜମାନଙ୍କର ପାଇଁ ବିଚାର କରିପାରୁଥିଲେ। କିନ୍ତୁ ପୂର୍ବରୁ ଇଂରେଜମାନଙ୍କ ପାଇଁ ଭାରତର ନ୍ୟାୟାଧୀଶମାନେ ବିଚାର କରିବାର ବ୍ୟବସ୍ଥା ନଥିଲା। କେବଳ ଇଂରେଜମାନଙ୍କ ଲୋକଙ୍କ କଥା ଇଂରେଜ ବିଚାରପତିମାନେ ବିଚାର କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ଲର୍ଡ଼ ରିପନ ଆସିଲେ, ଏ ବ୍ୟବସ୍ଥାକୁ ହଟେଇ ଦେଇଥିଲେ। ସେ କହିଥିଲେ ଭାରତୀୟ ନ୍ୟାୟାଧୀଶମାନେ ମଧ୍ୟ ଇଂରେଜମାନଙ୍କ ବିଚାର କରିପାରିବେ, ଏଇଭଳି କଥା ହେଇଥିଲା। କିନ୍ତୁ ଇଂରେଜମାନେ ତାକୁ ବିରୋଧ କରିଥିଲେ, ତାହା ଉଠି ଯାଇଥିଲା। କିନ୍ତୁ ଲର୍ଡ଼ ରିପନ ଯେତେବେଳେ ଭାରତର ଭାଇସରାୟ ହେଲେ, ସେତେବେଳେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ, ଯାହାଫଳରେ ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ ହୋଇଥିଲା। ଓଡ଼ିଆବାସୀମାନେ ରାଜନୀତିରେ ଭାଗ ନେଇଥିଲେ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ବା ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୀତିକ ଜ୍ଞାନ ଆହରଣ କରିବାର ଆଶା ରଖିଲେ। ତେଣୁ ଓଡ଼ିଆମାନେ ଅଧିକ ରାଜନୀତିକ ଜ୍ଞାନ ଆହରଣ କଲେ ଯେତେବେଳେ ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ପାରିଲେ ନା ନାଇଁ। ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ତେଣୁ ଯେତେବେଳେ ଓଡ଼ିଆର ବା ଓଡ଼ିଶାର ଜନତା, ଓଡ଼ିଶାର ଲୋକ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଯୋଗ ଦେଉଛନ୍ତି, ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଯୋଗ ଦେଉଛନ୍ତି ନା, ଓଡ଼ିଆର ଜାତୀୟ ଜାଗରଣ ନିହାତି ହେବ ନା, ଓଡ଼ିଶାର ଜାତୀୟତା ନିହାତି ବଢ଼ିବ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ଇଂରେଜ ଜନହିତକର କାର୍ଯ୍ୟ କରିଥିଲେ ଓଡ଼ିଶାରେ ନା ନାଇଁ। ତେଣୁ ଆମେ ଯଦି ଦେଖିବା ସାଙ୍ଗମାନେ, କିଛି ଭଲ ଇଂରେଜ ଥିଲେ, କିଛି ଖରାପ ଇଂରେଜ ଥିଲେ, ଯେଉଁମାନେ ମାନେ ଦମନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଟି ରେଭେନ୍ସା, ଲର୍ଡ଼ ରିପନଙ୍କ କଥା କହିବା, ୱିଲିୟମ ବେଣ୍ଟିଙ୍କ କଥା କହିବା, ବା ଆମେ ଯଦି କହିବା କ୍ଲିମେଣ୍ଟ ଅଟଲି, ଯିଏକି ଭାରତକୁ ସ୍ୱାଧୀନ କରିଥିଲେ, ମାଉଣ୍ଟ ବ୍ୟାଟେନ୍ ନା କି, ଏସବୁ ଭଲ ଭଲ ଇଂରେଜମାନେ ମଧ୍ୟ ଥିଲେ, ଯେଉଁମାନେ ଭାରତର ଉନ୍ନତି ମଧ୍ୟ ଚାହୁଁଥିଲେ ଏବଂ ମାନେ ଭାରତର ସ୍ୱାଧୀନତା ବି ଚାହୁଁଥିଲେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ତେଣୁ ଏଇଭଳି ଭାବରେ ଇଂରେଜମାନେ ମଧ୍ୟ ବହୁତ ଜନହିତକର କାର୍ଯ୍ୟ ସବୁ କରିଛନ୍ତି ଏବଂ ଆମେ ଯଦି ଦେଖିବା, ଓଡ଼ିଶାର ଜାତୀୟତାର ବିକାଶରେ ମଧ୍ୟ ଏମାନେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ସାଙ୍ଗମାନେ, ଆଜି ତ ଆମେ ଦେଖିଲେ ଏଇ ଯେଉଁ ଭିଡ଼ିଓରେ ଧାର୍ମିକ ନବଜାଗରଣ କିଭଳି ଥିଲା, ଗୋଟେ ନୂଆ ଧର୍ମ କିଭଳି ଓଡ଼ିଶାରେ ଆସିଲା, ଯେଉଁ ଧର୍ମ କି ଖ୍ରୀଷ୍ଟ ଧର୍ମ ବ୍ରାହ୍ମ ଧର୍ମ ବିରୋଧରେ ଗୋଟେ ସଂସ୍କାର ଧର୍ମୀ ଧର୍ମ ଥିଲା ନା ନାଇଁ। ଏବଂ ଦେଖିଲେ ଇଂରେଜମାନେ କେଉଁ କେଉଁ ଭଳି କାର୍ଯ୍ୟ ସବୁ ଓଡ଼ିଶାରେ କଲେ, ଯାହାଫଳରେ ଓଡ଼ିଶାରେ କିଭଳି ଜାତୀୟତା ଜାଗରଣ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ସଭା, ଉତ୍କଳ ସମ୍ମିଳନୀର ଗଠନ କିଭଳି ହେଉଛି, କିଭଳି ମଧୁବାବୁ ଉତ୍କଳ ସମ୍ମିଳନୀ କରୁଛନ୍ତି, ଯେଉଁ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସହାୟକ ହେଉଛି, ସେଇ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।